Hello guys, welcome back to my YouTube channel Odisha E ଲର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ସ ନେଇ ଆସିଛି। ଆପଣମାନେ ସମସ୍ତେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଥିବେ, କିନ୍ତୁ ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ କିପରି ସବୁ କାର୍ଯ୍ୟ କରାଯାଏ ଆପଣମାନେ ଜାଣିପାରୁନଥିବେ। ତ ଆପଣ ଛୋଟ ଛୋଟ କାମକୁ ନେଇକି ଆପଣ ସାଇବର କ୍ୟାଫେ ଯାଉଥିବେ କିମ୍ବା ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ୟୁଜ୍ କରୁଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣ ସମସ୍ତ ଅନଲାଇନ୍ କାର୍ଯ୍ୟ କରିପାରିବେ। ଆସନ୍ତୁ, ମୁଁ ଛୋଟିଆ ଭିଡ଼ିଓଟେ ବନେଇ ଆପଣମାନଙ୍କୁ ଦେଖାଉଛି। ସପୋଜ୍ ବର୍ତ୍ତମାନ +3 ଆଡ଼ମିସନ୍ ଚାଲିଛି, ଅନଲାଇନ୍ ଭରା ଚାଲିଛି, କିନ୍ତୁ ଆପଣମାନେ ସାଇବର କ୍ୟାଫେରେ ଯାଇକି +3 ବା ଅନଲାଇନ୍ ଆପ୍ଲାଏ କରୁଥିବେ, କିନ୍ତୁ ଆପଣ ଚାହିଁଲେ ଆପଣ ଘରେ ବସି ନିଜ ମୋବାଇଲରେ +3 ଆଡ଼ମିସନ୍ କରିପାରିବେ ଏବଂ ଯେଉଁ ସେପ୍ଟେମ୍ବର 7 ତାରିଖ ଦିନ ମେରିଟ୍ ଲିଷ୍ଟ ଆସିବ, ସେ ମେରିଟ୍ ଲିଷ୍ଟ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି କିପରି ଆପଣଙ୍କର +3 ମେରିଟ୍ ଲିଷ୍ଟ ଆସିଲେ ଆପଣଙ୍କ ନାଁ ଆସିଛି କି ନାହିଁ, ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ, ମୁଁ ଆପଣଙ୍କୁ ଦେଖାଇଦେବି। ତ ପ୍ରଥମେ ଯେକୌଣସି ଆପଣ ଗୋଟେ ବ୍ରାଉଜର ସିଲେକ୍ସନ୍ କରିନେବେ। ମୁଁ ପ୍ରଥମେ ମୋର କ୍ରୋମ୍ ବ୍ରାଉଜର ସିଲେକ୍ସନ୍ କରିନେଇଛି। ସିଲେକ୍ସନ୍ କରିସାରିଲା ପରେ ଦେଖିପାରୁଥିବେ, ସର୍ଚ୍ଚ ବକ୍ସରେ ସାମ୍ସ ଓଡ଼ିଶା ଲେଖିଦେବେ। ଲେଖିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ପଳେଇ ଆସିବ, ଅଫିସିଆଲି ଇଣ୍ଟରଫେସ୍। ତ ତା ତଳକୁ ସ୍କ୍ରଲ୍ କଲା ପରେ ଲେଖିପାରୁଥିବେ ହାୟର ଏଜୁକେସନ୍ ଦେଇଛି ଏବଂ ଡିଗ୍ରୀ ଉପରେ ଦେଇଛି। ସେ ଡିଗ୍ରୀ +3 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ପଳେଇ ଆସିବେ। ବେଟର୍ ହେବ ଆପଣ ଯଦି ଟିକେ ଡେସ୍କଟପ୍ ମୋଡ଼୍ କରିଦେବେ। ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଲାଇନ୍ ଦେଇଛି, ତାପରେ କ୍ଲିକ୍ କଲା ପରେ ଏଠି ଡେସ୍କଟପ୍ ସାଇଟ୍ ଆସିବ। ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କରିନେଲେ ଆପଣଙ୍କର ଯେମିତି ସିଷ୍ଟମ୍ ଚଲାନ୍ତି ବା କମ୍ପ୍ୟୁଟର ବା ଲ୍ୟାପଟପ୍ ଚଲାନ୍ତି, ସେଭଳିଆ ଆପଣଙ୍କ ଇଣ୍ଟରଫେସ୍ ଶୋ କରିବ। ଏଠି ଷ୍ଟୁଡେଣ୍ଟ ଲଗଇନ୍ ଦେଇଛି, ସେ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଠି 3 ଇୟର୍ ଭିତରେ ଆମକୁ ଦେଇଛି। ଯେହେତୁ ଆମେ ଆଡ଼ମିସନ୍ କରିବା +3 first year mobile number ଏବଂ ପାସୱାର୍ଡ଼। ଆପଣ ଯେତେବେଳେ ପକାଇଥିବେ ସାଇବର କିମ୍ବା କ୍ୟାଫେ ହେଉ କିମ୍ବା ଆପଣ ଯଦି ବି ନିଜେ ପକାଇଥିବେ, ତାହେଲେ ଜାଣିଥିବେ ଗୋଟେ ID number, ଆପଣଙ୍କ ମୋବାଇଲ ନମ୍ବର ଥିବ ଏବଂ ପାସୱାର୍ଡ଼ ଆପଣ ଯାହା ଦେଇଥିବେ, ID password ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ତଳେ କ୍ୟାପଚା ଦେଇଛି, ଆପଣ ଦେଖିପାରୁଥିବେ। ସେ କ୍ୟାପଚାଟାକୁ ବି ଫିଲ୍ଅପ୍ କରିଦେବେ, 34639396। ଆପଣ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ତଳେ ଦେଇଛି ସାଇନ୍ ଇନ୍, ସେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ମୋ ଦେଖିପାରୁଥିବେ, ମୋ ପ୍ରୋଫାଇଲ୍ ପଳେଇଲାଣି, welcome Raghuram Jena. ତ ମୋ ପୁରା ଡିଟେଲ୍ସ ଏଇଠି ପଳେଇ ଆସିଲାଣି। ଏଇଠି ଦେଖିବେ କାଫ୍ ଆପ୍ଲିକେସନ୍ ପ୍ରୋଗ୍ରେସ୍, ଏଇଠି ଯେଉଁ ଦେଇଛି ଆପଣଙ୍କର ଦେଖିପାରୁଥିବେ, application form complete, payment complete, CAF print complete, କିନ୍ତୁ ଇଣ୍ଟିମେସନ୍ର ପେଣ୍ଡିଂ ରହିଛି। ଆପଣ ଯେତେବେଳେ ପ୍ରଥମ ମେରିଟ୍ ଲିଷ୍ଟ ଆସିବ, ସେତେବେଳେ ଏଇଠି ଇଣ୍ଟିମେସନ୍ ପେଣ୍ଡିଂ ଯେଉଁ ଲେଖାଯାଇଛି, ପେଣ୍ଡିଂ କ୍ଲିୟର ହେଇକି ଏପଟ ସାଇଡ଼୍ରେ ଦେଖିପାରୁଥିବେ କ୍ୟାଫ୍ ପ୍ରିଣ୍ଟ ଯେଉଁ ଭଳିଆ କମ୍ପ୍ଲିଟ୍ ଦେଇଛି, ସେଠି କମ୍ପ୍ଲିଟ୍ ଲେଖା ହେବ। କିନ୍ତୁ ଆପଣ କେଉଁ କଲେଜ ସିଲେକ୍ସନ୍ ହେଲେ, କେବେ ଆପଣଙ୍କର ଆଡ଼ମିସନ୍ ହେବ, ସେ ଡିଟେଲ୍ସ କେମିତି ଜାଣିବେ? ଆସନ୍ତୁ ମୁଁ କହୁଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ରହିଛି ଏଇଟା ଗ୍ରୀନ୍ କଲର୍ ଟାଇପ୍ରେ ଥ୍ରୀ ଲାଇନ୍, ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖାହେଇଛି, ଦେଖିପାରୁଥିବେ, application form, CAF apply, CAF payment, CAF print, payment history, update photo। ଆପଣ ଚାହିଁଲେ ଫଟୋ ମଧ୍ୟ ଚେଞ୍ଜ କରିପାରିବେ। କ୍ୟାଫ୍ ଆପ୍ଲାଏ ଯେଉଁ ଫାଷ୍ଟ ପଏଣ୍ଟ ଦେଇଛି, ତା ଉପରେ ଇଣ୍ଟିମେସନ୍ଟେ ଲେଖା ହେଇଥିବ। ସେ ଇଣ୍ଟିମେସନ୍ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ଶୋ କରିବ। ସେ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ପେପର ଡାଉନଲୋଡ଼ ହେଇଯିବ ଏବଂ ସେ ଇଣ୍ଟିମେସନ୍ ପେପରରେ ଆପଣଙ୍କର ଫୁଲ୍ ଡିଟେଲ୍ସ ରହିଥିବ, କେଉଁ କଲେଜ ଆଡ଼ମିସନ୍ ହେବ ଏବଂ କେତେ ତାରିଖ ଆଡ଼ମିସନ୍ ହେବ ଏବଂ ଆପଣଙ୍କୁ କେତେ ଟଙ୍କା ଭରିବା ପାଇଁ ପଡ଼ିବ। ଆଉ ପୁଣି ପେମେଣ୍ଟ ଆପଣ ବର୍ତ୍ତମାନ ଅନଲାଇନ୍ ମୋଡ଼ ହେଇଛି, କିପରି ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିବେ କଲେଜକୁ। ଏଇଠି ଆସିଲା ପରେ ଆପଣଙ୍କର କ୍ୟାଫ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ୟାଫ୍ ପେମେଣ୍ଟ ଉପରେ କ୍ଲିକ୍ କରିନେଲା ପରେ ଏଇଠି ଆସିବ ଆପଣଙ୍କର ଆଡ଼ମିସନ୍ର ଯେତିକି ଟଙ୍କା କଲେଜ ନେବ, ଏଇଠି ଅପସନ୍ ଦେଇଦେବ। ବର୍ତ୍ତମାନ your application has been successful submitted ଏଥିପାଇଁ ଦେଖୁଛି, ଆପଣଙ୍କର ଯେଉଁ ଆପ୍ଲାଏ ପାଇଁ ପେମେଣ୍ଟଟା ଦେଇଥିଲେ, ସେଇଟା ଅଲରେଡ଼ି ପେମେଣ୍ଟ କରିଦେଇଛନ୍ତି, ସେଥିପାଇଁ ସକ୍ସେସଫୁଲ୍ ଦେଖାଉଛି। ଯଦି ଆମେ ପେମେଣ୍ଟ ହିଷ୍ଟ୍ରିରେ ଦେଖିବା, ଦେଖିପାରୁଥିବେ ଏଇଠି ଲେଖା ହେଇଯାଉଛି ରଘୁରାମ ଜେନା, 14 ଅଗଷ୍ଟ SBI ମାଧ୍ୟମରେ ମୁଁ କମ୍ପ୍ଲିଟ୍ କରିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ନୂତନ ଭିଡ଼ିଓ ଯାହା ଆସୁଛି ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାରଟେ ମଧ୍ୟ କରିବ, ଲାଇକ୍ କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। Thank you, Jay Jagannath.